ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଟ୍ରାନ୍ସଲେସନ୍ର ପାର୍ଟ 58 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଏବଂ ଆଦର୍ଶ ପାଇଁ ଏ ଯେଉଁ ସାମାଜିକ ବିଜ୍ଞାନ ଦେଖିନେବେ, ବେଟର୍ ରହିବ। ଓକେ, ଦେଖନ୍ତୁ, ଏଠି ଅଛି to, from, in, on. Okay, ଏଇଟା ଦେଖିବା, ତାପରେ ଆମେ ଆଗକୁ ବଢ଼ିବା। ହେଲା, ଦେଖନ୍ତୁ, ଇ ଟୁ ହେଲା, ଟୁ ମାନେ କ'ଣ ନା କୁ ହେଲା। ତାପରେ ଫ୍ରମ୍, ବୁଝିଲେ ପିଲେ? ଫ୍ରମ୍ ମାନେ କ'ଣ? ଠାରୁ ହେଲା। ମୁଁ କାହିଁକି କହୁଛି ଦେଖନ୍ତୁ। ଇନ୍, ଇନ୍ ମାନେ କ'ଣ? ଭିତରେ। ଓକେ, ହେଲା। ଅନ୍ ମାନେ କ'ଣ ପିଲେ? ଉପରେ ହେଲା। ଏଇଟା କୋଉଠି ଲାଗିବ? ହେଲା, ଟି ଓ ଟୁ ମାନେ ବୁଝିଗଲେ। ଦେଖନ୍ତୁ, ମୁଁ ବଣକୁ ଯାଉଅଛି, ବୁଝିପାରିଲେ? କୁ ଆସିଲା, ବଣକୁ ହେଲା। ତ ଯଦି ଆମେ ଦେଖିବା, ଏ ଯେଉଁ ଟି ଓ ଟୁ ହେଲା, ମୁଁ ବଣକୁ ଯାଉଅଛି, ମୁଁ ସ୍କୁଲକୁ ଯାଉଅଛି, ମୁଁ ପୁରୀ ଯାଉଅଛି, ହେଲା, କୁଆଡ଼େ ଗୋଟେ ଯାଉଛନ୍ତି ବା ସହରକୁ ଯାଉଛୁ, ହେଲା। ଦେଖନ୍ତୁ, ମୁଁ ଲେଖିବି ମୁଁ ବଣକୁ ଯାଉଅଛି, କ'ଣ ହେବ? I am going to ହେଲା ଫରେଷ୍ଟ। ନା ବୁଝିହେଲାନି? ଏ ଦେଖ, ଟୁ ଅଛି, ମୁଁ ବଣକୁ ଯାଉଅଛି, I am going to କ'ଣ? ଫରେଷ୍ଟ ହେଲା। ଓକେ, ମୁଁ ପୁରୀ ଯାଉଅଛି, ମନେକର I am going ହେଲା ଟୁ ପୁରୀ, ବୁଝିପାରିଲେ? ହେଲା, ମୁଁ ପୁରୀକୁ ଯାଉଅଛି, ଏମିତି ଆମେ ବ୍ୟବହାର କରିବା। ଦେଖନ୍ତୁ, ଯଦି ଆମେ ଦେଖିବା ଠାରୁ ହେଲା, ଠାରୁ କେଉଁଠି ଲାଗିବ? ଯେତେବେଳେ ତମେ କେଉଁଠି ବଣକୁ ଯାଇଛ, ପୁଣି ଫେରି ଆସୁଛ, ହେଲା, ନଦୀକି ଯାଇଛ, ଫେରି ଆସୁଛ, ହେଲା, କ'ଣ ହବ? ମୁଁ ନଦୀ ହେଲା ଠାରୁ ଆସୁଛି। ନଦୀରୁ ଫେରିକି ଯେତେବେଳେ ଆସୁଛ, ମୁଁ ଯଦି କହିବି ମୁଁ କେଉଁଠୁ ଆସୁଛି? ନଦୀରୁ ଆସୁଛି, ହେଲା, I am coming from କୋଉଠି? ରିଭର। ନା ବୁଝିହେଲାନି? ହେଲା, okay, I am coming from river. River, ନଦୀରୁ। ଯେକୌଣସି ଦେଖ, ମୁଁ ଆସୁଛି, ରାମ ଆସୁଛି, ଶ୍ୟାମ ଆସୁଛି, ଯଦି ଯେକୌଣସି ଲୋକ ହେଉନା କାହିଁକି, ଯଦି ସେ ନଦୀ ଠାରୁ ଆସୁଛି କିମ୍ବା ହାତୀ ନଦୀରୁ ଆସୁଛି, ହେଲା, ବୁଝିପାରୁଛନ୍ତି? ଓକେ, ତାପରେ ଭିତରେ ହେଲା, ଯଦି କହିବେ ରାମ କୋଠରୀ ଭିତରେ ଅଛି, Ram is inside the କ'ଣ? ରୁମ୍। ଯଦି ଉପରେ ଅଛି, ତମ ବହିଟା କ'ଣ ଉପରେ ଅଛି, ହେଲା, ସେତେବେଳେ କିମ୍ବା ଗୋଟେ ବିଲେଇ ଗୋଟେ ଟେବୁଲ ଉପରେ ଅଛି, the cat is on the table ଆମେ କହୁଛେ, ହେଲା ନା ବୁଝିପାରିଲେନି? ଚାଲନ୍ତୁ କରିକି ଦେଖିବା, ବୁଝିପାରିବେ। ଓକେ, ଦେଖନ୍ତୁ, ଆମେ ଏ ଟୁକୁ ନେଇକି ମୁଁ ପାଞ୍ଚଟା ଏଠି ଟ୍ରାନ୍ସଲେସନ୍ ଦେଇଛି, ଏଇଟା କରିବା। ଦେଖନ୍ତୁ, ମୁଁ ସ୍କୁଲକୁ ଯାଉଅଛି, କ'ଣ ହେବ ପିଲେ? ସିମ୍ପଲରେ କହିବେ, ହେଲା, I am going କ'ଣ ଟୁ ସ୍କୁଲ, ସିମ୍ପଲ ହେଲା। ଆମକୁ ଟୁ ଇଏ କରିବାର ଅଛି। ତୁମେ ହାଟକୁ ଯାଉଅଛ, You are going to market. Simple. You are going to market. ସେମାନେ ନଈକୁ ଆସୁଛନ୍ତି। Okay, they are coming to river. ନଈକୁ ହେଲା, ବୁଝିପାରିଲେ? ନଈକୁ ଆସୁଛନ୍ତି। ସେ କଟକ ଯାଉଅଛି। ହେଲା, he is going to CUTTACK, Cuttack. Okay, he is going to Cuttack. ପିଲାମାନେ ସ୍କୁଲକୁ ଯାଉଛନ୍ତି। ଦ ହେଲା ଚିଲଡ୍ରେନ୍ ଆର୍, କାହିଁକି ଆର୍ ଲାଗିଲା? ହେଲା, ପିଲାମାନେ, ପିଲାମାନେ ହେଲା, ପିଲାମାନେ ସ୍କୁଲକୁ ଯାଉ। Children are going to school. Okay, ଏତିକି ବୁଝିବ। I am going to school, you are going to market, they are coming to river, he is going to Cuttack, the children are going to school. ବୁଝିହେଲା ସିମ୍ପଲ ଭାବରେ? ଓକେ, ଚାଲନ୍ତୁ ଆଉ କିଛି ଦେଖିବା। ଦେଖନ୍ତୁ, ଠାରୁ ହାତୀଟି ନଈରୁ ଆସୁଅଛି। ହେଲା, କ'ଣ କରିବେ? The elephant is ହେଲା coming from the river. କୋଉଠୁ ଆସୁଛି ପିଲେ? ନଦୀରୁ ଆସୁଛି। ବୁଝିହେଲା? ହେଲା, ଛାତ୍ରମାନେ ସ୍କୁଲରୁ ଆସୁଛନ୍ତି। ଦ ଷ୍ଟୁଡେଣ୍ଟସ୍ ଲେଖିବେ, ବଏସ୍ ଲେଖିବେ। ହେଲା, students are coming from the school. ଏତିକି ହେବ। Students are coming from the school. ମୁଁ ଘରୁ ଆସୁଛି। ହେଲା, I am କ'ଣ କମିଂ ଫ୍ରମ୍ ହୋମ୍ କିମ୍ବା ହାଉସ୍ ଯାହା ଲେଖିବେ। ଓକେ, ଗୋପାଳ ଜଙ୍ଗଲରୁ ଆସୁଅଛି। Gopal is coming from ହେଲା ଜଙ୍ଗଲ। ବୁଝିପାରିଲେ? ମାଧବ ପୁରୀରୁ ଆସୁଅଛି। Madhav is coming from the Puri. ବୁଝିପାରିଲେ? Elephant is coming from the river. ହାତୀଟି କ'ଣ ନଈରୁ ଆସୁ ହେଲା ଆସୁଅଛି। The students are coming from the school. ଛାତ୍ରମାନେ ସ୍କୁଲରୁ ଆସୁଛନ୍ତି। ହେଲା, ମୁଁ ଘରୁ ଆସୁଛି। I am coming from home କିମ୍ବା ହାଉସ୍ ଲେଖିବେ। ଗୋପାଳ ଜଙ୍ଗଲରୁ ଆସୁଛି। Gopal is coming from jungle, forest, wilds. Madhav ପୁରୀରୁ ଆସୁଅଛି। Madhav is coming from the Puri. ବୁଝିପାରିଲେ? ଓକେ, ଚାଲନ୍ତୁ ଆଉ କିଛି ଦେଖିବା। ଦେଖନ୍ତୁ, ଇନ୍ ଆଉ ଅନ୍ର ଯେଉଁ ରହିଛି, ହେଲା, ଏ ଚାରିଟା ଭିତରେ ଆମେ ଏଇଟା ଦେଖିଦେବା। ଓକେ, ଦେଖନ୍ତୁ, ବାଳକମାନେ ପଡ଼ିଆରେ ଫୁଟବଲ ଖେଳୁଛନ୍ତି। ଗୋଟେ ପାର୍ଟିକୁଲାର ହେଲା ଫିଲ୍ଡ ଭିତରେ ଫୁଟବଲ ଯଦି ଆମେ ଖେଳୁଛେ, ଗୋଟେ ସର୍କଲ ଭିତରେ ଆମେ ରହୁଛେ, ହେଲା, ତାକୁ ଆମେ ତେଣୁକରି ଆମେ ଇନ୍ ବ୍ୟବହାର କରିବା। ଦେଖନ୍ତୁ, ବାଳକମାନେ କ'ଣ କରିବେ? ଦ ବଏସ୍ ହେଲା, ବଏସ୍ ଆର୍ କ'ଣ କରୁଛନ୍ତି? ପ୍ଲେଇଂ। ହେଲା, ବଏସ୍ ଆର୍ ପ୍ଲେଇଂ କ'ଣ କରୁଛନ୍ତି? ଫୁଟବଲ। ଫୁଟବଲ ହେଲା କେଉଁଠି ପିଲେ? In the field. ନା ବୁଝିହେଲାନି? ବାଳକମାନେ ପଡ଼ିଆରେ ଫୁଟବଲ ଖେଳୁଛନ୍ତି। The boys are playing ହେଲା, ଫୁଟବଲ ଇନ୍ the field. କୃଷକଟି ବଗିଚାରେ ହଳ କରୁଅଛି। The farmer is ploughing, okay, P L O U G H, ploughing. କ'ଣ କରୁଛି? ଇନ୍ the field ହେଲା, କ୍ଷେତକୁ ସେ ହଳ କରୁଛି, ଇନ୍ the field. ବୁଝିହେଲା? କୁକୁରଟି ରାସ୍ତାରେ ଦୌଡ଼ୁଅଛି। ଦେଖନ୍ତୁ, ଆମେ ଯେତେବେଳେ ରାସ୍ତା ଉପରେ ଯାଉ, ସେତେବେଳେ the dog is running କୋଉଠି ପିଲେ? ଅନ୍ the road ହେଲା। ଯଦି କହିବା ବିଲେଇ ଟେବୁଲ ଉପରେ ଠିଆ ହେଉଅଛି, ହେଲା, the cat is standing ହେଲା ଅନ୍ the କୋଉଠି ପିଲେ? ଟେବଲ। ବୁଝିପାରିଲେ? Boys are playing football in the field. ଫିଲ୍ଡରେ ସେମାନେ କ'ଣ କରୁଛନ୍ତି? ଫୁଟବଲ ଖେଳୁଛନ୍ତି। କୃଷକଟି ବଗିଚାରେ ହଳ କରୁଅଛି। The farmer is ploughing in the field. କୁକୁରଟି ରାସ୍ତାରେ ଦୌଡ଼ୁଅଛି। The dog is running on the road. ହେଲା, ରାସ୍ତା ଉପରେ। ଟେବୁଲ, ବିଲେଇ ଟେବୁଲ ଉପରେ ଠିଆ ହେଉଅଛି। The cat is standing on the table. ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।